ଖେଳ ପଡ଼ିଆ ଦିଆଯାଉ।
ବାହା ମଣ୍ଡପ ସବୁ ଆମର ସବୁ ଏଥିରେ ବାହାଘର ବ୍ରତର ସବୁ
ବାହାଘର ମଣ୍ଡପ ଦିଆଯାଉ, ଦୋଳ ମଣ୍ଡପ ଦିଆଯାଉ,
ଦିଆଯାଉ, ସରକାର ଦଉନି।
ଆମର ଅଙ୍ଗନବାଡି ଘର ନାହିଁ, ଦିଆଯାଉ।
ଦିଆଯାଉ।
ମେଡିକାଲ ଡମଣାକୁ ନାହିଁ,
ମେଡିକାଲ ଗୋଟେ ନାହିଁ, ଡମଣାକୁ ଦିଆଯାଉ। ଆମ ଜାଗା ଆମେ ଦେଖୁଛୁ, ଆମେ ବାହାର ଜାଗା ଯାଉନୁ, ବାହାରୁ ଆସିକି ଲୋକ ଜାଗା ଦଉଛୁ। ସରକାର ଆମକୁ କଣ ଦେଇଛନ୍ତି?
ଜାଗା ଛାଡ଼ିବୁ ନାହିଁ।
ଛାଡ଼ିବୁନି, ଆମେ ମରିବୁ ଛାଡ଼ିବୁନି।
ମରିବୁ ପଛେ ଛାଡ଼ିବୁ ନାହିଁ।
ମରିବୁ ଛାଡ଼ିବୁନି, ଆମକୁ ଦେଇଥାନ୍ତୁ।
ଏଗୁଡ଼ା ହେଉଛି ସମାଧି।
ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ସାହୁ, ଏଇ ଡମଣା ଗ୍ରାମବାସୀ ମଧ୍ୟ ମୁଁ।
କ'ଣ କହିବେ ଆଜିର?
ଆଜିର ବର୍ତ୍ତମାନ ରାଜା ଅମଳରେ କ'ଣ ଥିଲା ଏଇନି, କିନ୍ତୁ ବିଡ଼ିଏ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ବିଏମ୍ସି ଏରିଆରେ, ବିଡ଼ିଏ ଏପର୍ଯ୍ୟନ୍ତ ଏ ଗାଁ, ଏଇ ଯେଉଁ ଡମଣା ଗ୍ରାମବାସୀ ପ୍ରତି ଗୋଟେ ପରିବାର, ଏଠି 350 ପରିବାର ରହୁଛନ୍ତି, ପ୍ରତ୍ୟେକ ପରିବାର ଗୋଟେ ନିର୍ଭର ନିହାତି ଦରକାର, ଗୋଟେ ଶ୍ମଶାନ, ଗୋଟେ ଖେଳ ପଡ଼ିଆ, ଗୋଟେ କ୍ଲବ୍ ଘର କିମ୍ବା ଗୋଟେ ଯାତ୍ରା ପଡ଼ିଆ। ଏଇଟା ବି ଆମର ଅଲରେଡ଼ି ଦୋଳ ମଣ୍ଡପ ଅଛି, ମହିଳା ସମିତି ଘର ବି ଏପର୍ଯ୍ୟନ୍ତ ନାହିଁ। ସରକାର ସବୁଆଡ଼େ ତାର ଯୋଜନା କରିଛନ୍ତି, କିନ୍ତୁ ଆମ ଗାଁ ତା ଦେହରେ ମଧ୍ୟ ନାହିଁ ଅନ୍ତର୍ଭୁକ୍ତ। ତେଣୁକରି ଆମର ଏଇ ପଡ଼ିଆଟିରେ ଏସବୁ ହେବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଏମିତିକି ମଧ୍ୟ ନକ୍ସା ଅଙ୍କାଯାଇଥିଲା ସେତେବେଳେ ଯେ ଏଇ ଜାଗାରେ ଖେଳ ପଡ଼ିଆ ରହିବ, ଶ୍ମଶାନ ରହିବ, ତା ସହିତ ପାର୍କ ମଧ୍ୟ ହେବ। କିନ୍ତୁ ଏବେ ଶୁଣିବାକୁ ଆମେ ପାଇଲୁ ଆଦାନୀ କମ୍ପାନୀକି ମଧ୍ୟ ଏଇଟାକୁ ହସ୍ତାନ୍ତର କରାଯାଇଛି। ଯଦି ଏଇଟା କରାଯିବ ତାହେଲେ ଆମ ଗାଁ ଯେଉଁ ଡମଣା ଗାଁରେ 350 ପରିବାର ଅଛନ୍ତି, ଗୋଟେ ଶବ ସତ୍କାର କେଉଁ ଜାଗାରେ କରିବେ? ଏଠି ଯେଉଁ ସମାଧି ଅଛି, ଏମିତିକି ମୋ ବାପାଙ୍କର ମଧ୍ୟ ଏବେ ବହୁତ ଶୀଘ୍ର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି, ଯାହାକି ଆମ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ମଧ୍ୟ ହୋଇଥିଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଜାଗା ଆମ ଗାଁବାସୀଙ୍କର ଯେମିତି ରହିଥିଲା ସେମିତି ରହୁ, ସେଇ ଖେଳ ପଡ଼ିଆ ରହୁ, ଯାତ୍ରା ପଡ଼ିଆ ରହୁ, ଶ୍ମଶାନ ରହୁ।
ମହେନ୍ଦ୍ର ବେହେରା, ଡମଣା। ଆମ ଗାଁଟି 1910 ମସିହାରେ ଯଦିଓ ମୋ ପାଖରେ ରେକର୍ଡ଼ ଅଛି, ଏ ଗାଁଟା 1900 ମସିହା ପୂର୍ବରୁ ବି ବସିଛି। ଏ ଗାଁରେ ବର୍ତ୍ତମାନ 350 ପରିବାର। ଗାଁଟା 19 ଏକର ଜାଗା ଦେହରେ ଅବସ୍ଥିତ ଏବଂ ଗାଁ ଚାରିପାଖ ଯାକ ଯାହା କିଛି ସରକାର ଜାଗା ଦେଇଥିଲା କି ରାଜା ମହାରାଜାମାନେ ଦେଇଥିଲେ, ଶ୍ମଶାନ, ଗୋଚର, ଗାଈ ଚରିବା ସକାଶେ, ଏବଂ ଏଗୁଡ଼ାକ ସବୁ ଗାଁ ଲୋକ ପ୍ରାୟ ବ୍ୟବହାର କରନ୍ତି। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଯେତେବେଳେ ହେଲା, ଆମର ସାଧାରଣ କଥା ହେଉଛି ଯେକୌଣସି ଜାଗାରେ ବିଡ଼ିଓ କିମ୍ବା ହାଉସିଂ ବୋର୍ଡ଼ ଘର କରୁଛି, ଯେଉଁ 500 300 ପରିବାରଙ୍କୁ ଦେଉଛି, ସେମାନଙ୍କୁ ଖେଳ ପଡ଼ିଆ, କମ୍ୟୁନିଟି ସେଣ୍ଟର, ଡାକ୍ତରଖାନା ଏବଂ ମନ୍ଦିର ପାଇଁକି ବିଭିନ୍ନ ପାଇଁକି ଜାଗା ଦେଉଛି। କିନ୍ତୁ ଆମ ଜାଗା ଯିଏ ଏତିକି ଜାଗା ରହିଛି ଆମ ଗାଁ ବାହାରେ ଶ୍ମଶାନ ପାଇଁକି, ଏବଂ ପିଲା କିଛି ଦୁର୍ଗା ପୂଜା କରୁଛନ୍ତି ଏବଂ କିଛି କ୍ଲବ୍ କରିଛନ୍ତି, ଏବଂ ଏ ଜାଗା ଗୁଡ଼ାକ ଆମେ ଶୁଣୁଛୁ ଯେ କୌଣସି କମ୍ପାନୀକି ଓଡ଼ିଶା ସରକାର ହସ୍ତାନ୍ତର କରୁଛି। ତେଣୁ ବହୁତ ଦୁଃଖର ବିଷୟ। ବିଡ଼ିଓକୁ ଏବଂ କନସର୍ଣ୍ଣ ଅଫିସରମାନଙ୍କୁ ଆମର ଅନୁରୋଧ ଯେ ସେମାନେ ଆସନ୍ତୁ, ଆମର ଯେଉଁ 350 ପରିବାରଙ୍କ ପାଇଁକି ବିଡ଼ିଓ ଯେଉଁ ସୁବିଧା ସୁଯୋଗ ପ୍ରାୟ ଦେଉଛି କଲୋନୀ ଗୁଡ଼ାକରେ, ଆମକୁ ସେଇ ସୁବିଧା ସୁଯୋଗ ଏଠିକି ଦେଉ ଏବଂ ଯାହା ବଳୁଛି ସେ ନିଅନ୍ତୁ, ଆମର କିଛି କହିବାର ନାହିଁ।
ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ?
ଉଗ୍ରସେନ କାସ୍ତ, ଡମଣା ଭିଲେଜ କମିଟିର ସେକ୍ରେଟାରୀ।
କ'ଣ କହିବେ ଆଜି?
ଆମେ କାଲି ଏଠି ଆନାଉନ୍ସ କରି କଲେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ 263, 64, 65 ଏଇ ପ୍ଲଟ୍ ନମ୍ବର ଉପରେ ଏଭିକ୍ସନ୍ ଅଛି। ତା ଛଡ଼ା ସରକାର ୟା ଦେହରୁ 2 ଏକର ଜମି କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଗ୍ରାମବାସୀମାନଙ୍କୁ ଏକତ୍ରିତ କରିବା ପାଇଁ 500 ମହିଳା ପୁରୁଷ ଲୋକ ମିଶି ଆମେ ଏଠି ଧାରଣା ଦେଇଛୁ। ତ ଆମର ଗୋଟେ ଡମଣା ଗୋଟେ ରେଭିନ୍ୟୁ ଭିଲେଜ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଗାଁଟା ଏଠି ବସିକି ରହିଛି। ଗୋଟେ ଯଦି ସରକାର ଗୋଟେ କେଉଁଠି ବିଡ଼ିଓର ଅଧୀନରେ ଗୋଟେ ହାଉସିଂ ବୋର୍ଡ଼ ହେଉ କି କୌଣସି ଗୋଟେ କଲୋନୀ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଓପନ୍ ସ୍ପେସ୍ ଦେଉଛନ୍ତି, ଖେଳ ପଡ଼ିଆଟା ହେଉ କି ସ୍କୁଲଟା ହେଉ କି ପାର୍କଟା ହେଉ। ଆମର ଗୋଟେ ରେଭିନ୍ୟୁ ଭିଲେଜ, ରେଭିନ୍ୟୁ ଭିଲେଜରେ ଯେଉଁ ଯେତିକି ଗୋଚର ଶ୍ମଶାନ ଜମି ଅଛି, ତାକୁ ଯଦି ସରକାର ଏମିତି ହଡ଼ପ କରି ପ୍ରାଇଭେଟ୍ କମ୍ପାନୀକୁ ଟେକିଦେବେ, ଆମେ ଯେଉଁ ଗାଁର 350 ପରିବାର ଅଛୁ, ଆମେ ଚଳିବୁ କେମିତି? କ'ଣ ଗୋଟେ ଗାଁ ଭିତରେ ଜାକିକି ରହିବୁ? ଆମେ ଟିକେ ଖୋଲା ପବନ ବାଜିବନି, କିଛି ହେବନି, ଏଠି ବଡ଼ ବଡ଼ ଆପାର୍ଟମେଣ୍ଟ ଠିଆ ହେବ, ଆମେ ଚଳିବୁ କେମିତି? ତେଣୁ ଆମ 350 ପରିବାରର ମୌଳିକ ଅଧିକାର ଆମେ ଚାହୁଁଛୁ। ଆମ ଗୋଚର ଜମି, ଆମ ଶ୍ମଶାନ ଏଠି ରହିବା ଦରକାର ନିହାତି।